ଶ୍ରେଣୀ-ନବମ।ବିଷୟ-ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ-ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଦ୍ଵୀପପୁଞ୍ଜ। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଏହି ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ୟୁରୋପର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେଉଛି ଏଲବ୍ରସ୍। ଏହା କକେସସ୍ ପର୍ବତମାଳାରେ ଅବସ୍ଥିତ। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବିଷୟରେ ଏବଂ ଭାରତର ଦ୍ୱୀପପୁଞ୍ଜ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଉପକୂଳବର୍ତ୍ତୀ ସମତଳ ଭୂମି ବିଷୟରେ ଆଲୋଚନା କରିବା। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ ଆରବ ସାଗରକୁ ଲାଗି ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳରେ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ରହିଛି। ପ୍ରଥମେ ଆମେ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବିଷୟରେ ଆଲୋଚନା କରିବା। ପଶ୍ଚିମଘାଟ ପର୍ବତମାଳା ଓ ଆରବ ସାଗର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏକ ସଂକୀର୍ଣ୍ଣ, ଅପ୍ରଶସ୍ତ ଅର୍ଥାତ୍ କମ୍ ଚଉଡ଼ା ବିଶିଷ୍ଟ ସମତଳ ଭୂମି ରହିଛି। ଏହାକୁ ପଶ୍ଚିମ ଉପକୂଳ ସମତଳ ଭୂମି କୁହାଯାଏ। ଏହା ଆରବ ସାଗର ସହିତ ସମାନ୍ତରାଳ ଭାବେ ବିସ୍ତୃତ। ଏହି ସମତଳ ଭୂମିରେ ପାଞ୍ଚଟି ରାଜ୍ୟ ରହିଛି। ଏଗୁଡ଼ିକ ହେଲା ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଏବଂ କେରଳ। ଏହି ସମତଳ ଭୂମିର ଉତ୍ତର ଭାଗଟି ଟିକେ ଓସାରିଆ ଏବଂ ଗୁଜୁରାଟ ଉପକୂଳ ଏହାର ଅନ୍ତର୍ଗତ। ଦକ୍ଷିଣ ଆଡ଼କୁ ଏହାର ଚଉଡ଼ା କମ୍। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ତିନି ଭାଗରେ ବିଭକ୍ତ। ମୁମ୍ବାଇରୁ ଗୋଆ ପର୍ଯ୍ୟନ୍ତ ଉପକୂଳକୁ କଙ୍କଣ ଉପକୂଳ, ମଧ୍ୟବର୍ତ୍ତୀ କର୍ଣ୍ଣାଟକକୁ ଲାଗି ରହିଥିବା ଉପକୂଳକୁ କନ୍ନଡ଼ ଉପକୂଳ, ମାଙ୍ଗାଲୋରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେରଳକୁ ଲାଗି ରହିଥିବା ଉପକୂଳକୁ ମାଲାବାର ଉପକୂଳ କୁହାଯାଏ। ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରୁ ବାହାରିଥିବା କମ୍ ଦୈର୍ଘ୍ୟ ବିଶିଷ୍ଟ ଓ ଦ୍ରୁତଗାମୀ ନଦୀଗୁଡ଼ିକ ଦ୍ୱାରା ଆନୀତ ପଟୁମାଟିର ପରିମାଣ କମ୍ ହୋଇଥିବାରୁ ଏଥିରୁ କିଛି ସମୁଦ୍ରକୁ ବହିଯାଏ ଏବଂ କିଛି ଉପକୂଳରେ ସଞ୍ଚିତ ହୋଇ ରହିଯାଏ। ଏହି ଉପକୂଳରେ ପୂର୍ବ ଉପକୂଳସ୍ଥ ସମତଳ ଭୂମି ପରି ତ୍ରିକୋଣ ଭୂମି ପ୍ରାୟ ଦେଖାଯାଏ ନାହିଁ, କାରଣ ଏଇ ନଦୀଗୁଡ଼ିକର ଦୈର୍ଘ୍ୟ କମ୍ ହୋଇଥିବାରୁ ଏବଂ ପଥୁରିଆ ଅଞ୍ଚଳରେ ପ୍ରବାହିତ ହୋଇଥିବାରୁ ଏହା ତ୍ରିକୋଣ ଭୂମି ଗଠନ କରିପାରେ ନାହିଁ। ଏହି ସମତଳ ଭୂମି ସଂକୀର୍ଣ୍ଣ, ଅପ୍ରଶସ୍ତ ଓ ସାମାନ୍ୟ ଅସମାନ ଅଟେ। ପଶ୍ଚିମସ୍ଥ ସମତଳ ଭୂମି ନର୍ମଦା ଓ ତାପ୍ତି ନଦୀ ଦ୍ୱାରା ସାମାନ୍ୟ ବିଖଣ୍ଡିତ। ନର୍ମଦା, ତାପ୍ତି, ସିନ୍ଧୁ, ସାବରମତୀ, ମାହି, ପୂର୍ଣ୍ଣା ଆଦି ନଦୀ ପ୍ରବାହିତ ହୋଇ ଏହି ଅଞ୍ଚଳରେ ଆରବ ସାଗରରେ ପଡ଼ିଛନ୍ତି। କେରଳ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ବା ଲାଗୁନ ଦେଖାଯାଏ। ବାଲିବନ୍ଧ ବା ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହୋଇ ରହିଥିବା ଏକ ଅଗଭୀର ଲୁଣ ପାଣି ଭରା ଜଳରାଶିକୁ ଉପହ୍ରଦ କୁହାଯାଏ। ଉଦାହରଣ ସ୍ୱରୂପ ଚିଲିକା ଏକ ଉପହ୍ରଦ ଅଟେ। ଏବେ ଆମେ ପୂର୍ବ ଉପକୂଳସ୍ଥ ସମତଳ ଭୂମି ବିଷୟରେ ଆଲୋଚନା କରିବା। ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ବଙ୍ଗୋପସାଗର ଏବଂ ପୂର୍ବଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହି ଉପକୂଳ ପ୍ରଶସ୍ତ ଓ ଅପେକ୍ଷାକୃତ ସମପ୍ରାୟ। ଏହି ସମତଳ ଭୂମି ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ଏହିପରି ଚାରୋଟି ରାଜ୍ୟରେ ବିସ୍ତୃତ। ଏହି ସମତଳ ଭୂମି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଆଦି ନଦୀ ବହି ଆଣୁଥିବା ପଟୁମାଟି ଦ୍ୱାରା ଗଠିତ। ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଓ ଏଗୁଡ଼ିକର ଅନେକ ଉପନଦୀମାନଙ୍କ ଦ୍ୱାରା ଆନୀତ ପଟୁମାଟିରେ ଏହି ଅଞ୍ଚଳରେ ବିଶାଳ ତ୍ରିକୋଣଭୂମିମାନ ସୃଷ୍ଟି ହୋଇଛି। ଉତ୍ତରରେ ଏହା ଗଙ୍ଗା ଓ ବ୍ରହ୍ମପୁତ୍ର ସମତଳ ଭୂମି ସହ ସଂଲଗ୍ନ। ଏହାର ଉତ୍ତର ଭାଗକୁ ଉତ୍ତର ସରକାର ଏବଂ ଦକ୍ଷିଣ ଭାଗକୁ କରମଣ୍ଡଳ ଉପକୂଳ କୁହାଯାଏ। ଓଡ଼ିଶାର ସୁବର୍ଣ୍ଣରେଖା ନଦୀର ମୁହାଣରୁ ବିଶାଖାପାଟଣା ପର୍ଯ୍ୟନ୍ତ ଅଞ୍ଚଳକୁ ଓଡ଼ିଶା ଉପକୂଳ, ବିଶାଖାପାଟଣା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଉପକୂଳକୁ ଆନ୍ଧ୍ର ଉପକୂଳ ଓ ଚେନ୍ନାଇର ଦକ୍ଷିଣ ଭାଗକୁ କରମଣ୍ଡଳ ଉପକୂଳ କୁହାଯାଏ। ଏବେ ଆମେ ଆମ ଦେଶର ଦୁଇଟି ଦ୍ୱୀପପୁଞ୍ଜ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଲାକ୍ଷାଦ୍ୱୀପ ବିଷୟରେ ଜାଣିବା। ମାଲାବାର ଉପକୂଳର ପଶ୍ଚିମକୁ ଆରବ ସାଗରରେ ଅନେକ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ରହିଛି। ଏଗୁଡ଼ିକ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ। ଏହି ସମସ୍ତ ଦ୍ୱୀପପୁଞ୍ଜକୁ ଲାକ୍ଷାଦ୍ୱୀପ ନାମରେ ନାମିତ। ଏଗୁଡ଼ିକ ଲାକ୍ଷାଦ୍ୱୀପ, ମିନିକିଏ ଏବଂ ଆମିନଦ୍ୱୀପ କୁହାଯାଉଥିଲା, କିନ୍ତୁ 1973 ମସିହା ଠାରୁ ସେଗୁଡ଼ିକୁ ସମୂହ ଭାବରେ ଲାକ୍ଷାଦ୍ୱୀପ କୁହାଯାଉଅଛି। ଏହାର କ୍ଷେତ୍ରଫଳ ମାତ୍ର 32 ବର୍ଗ କିଲୋମିଟର। କାଭାରତୀ ଏହାର ରାଜଧାନୀ। ଲାକ୍ଷାଦ୍ୱୀପର ଉଦ୍ଭିଦ ଓ ପ୍ରାଣୀଜଗତ ବିବିଧତାରେ ପରିପୂର୍ଣ୍ଣ। ଏହାର ଅନେକ ଦ୍ୱୀପ ଜନମାନବ ଶୂନ୍ୟ। ସେହିଭଳି ଏକ ଜନବସତି ବିହୀନ ପିତିଲି ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ଏହା ଆମେ ଇମେଜରୁ ଦେଖିପାରିବା। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। ଏହି ଦ୍ୱୀପପୁଞ୍ଜ ଅନ୍ତର୍ଗତ ଦ୍ୱୀପଗୁଡ଼ିକ ଆକାରରେ ବଡ଼ ଏବଂ ଏମାନଙ୍କର ସଂଖ୍ୟା ମଧ୍ୟ ଅଧିକ। ଏହି ଦ୍ୱୀପପୁଞ୍ଜରେ ପ୍ରାୟ 550ଟି ଦ୍ୱୀପ ଅଛି। ମାତ୍ର ସେଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଉତ୍ତରରେ ଆଣ୍ଡାମାନ ଓ ଦକ୍ଷିଣରେ ନିକୋବର। ଏସବୁ ଦ୍ୱୀପପୁଞ୍ଜ ଗୁଡ଼ିକ ପ୍ରକୃତ ପକ୍ଷେ ସମୁଦ୍ରରେ ନିମଜ୍ଜିତ ଆଗ୍ନେୟ ପର୍ବତ ଶିଖର ଗୁଡ଼ିକର ଅଗ୍ରଭାଗ। ସାମରିକ ଦୃଷ୍ଟିକୋଣରୁ ଉକ୍ତ ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଉଦ୍ଭିଦ ଓ ପ୍ରାଣୀଜଗତ ମଧ୍ୟ ବିବିଧତା ଭରା। ବିଷୁବବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏଠାକାର ଜଳବାୟୁ ନିରକ୍ଷ ଏବଂ ଦ୍ୱୀପଗୁଡ଼ିକ ଘଞ୍ଚ ଅରଣ୍ୟପୂର୍ଣ୍ଣ। ଏବେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। କେଉଁ ନଦୀ କର୍କଟ କ୍ରାନ୍ତିକୁ ଦୁଇଥର ଅତିକ୍ରମ କରୁଛି? ଆଉ ଥରେ ପ୍ରଶ୍ନକୁ ରିପିଟ୍ କରୁଛି, କେଉଁ ନଦୀ କର୍କଟ କ୍ରାନ୍ତିକୁ ଦୁଇଥର ଅତିକ୍ରମ କରୁଛି? ଅପସନ୍ ଗୁଡ଼ିକ ହେଲା ଏ ସାବରମତୀ, ବି ମାହି, ସି ନର୍ମଦା, ଡି ତାପ୍ତି। ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ରଖିବ। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହାର ଉତ୍ତର କହିବି। ଧନ୍ୟବାଦ, ରହିଲି।